ହାଇ ଫ୍ରେଣ୍ଡସ୍, ତ ବହୁତ ଦିନ ପରେ ଆକ୍ଚୁଆଲି ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ସେୟାର କରୁଛି। ତ ଲାଷ୍ଟ ଟାଇମ୍ ସେୟାର କରିଥିଲି ମୁଁ ବେବି ପାଇଁ ସବୁ କ'ଣ ସବୁ ସପିଂ କରିଥିଲି, ତ ସେଇ ସବୁ ଜିନିଷ। ତ ଏଇଟା ଥିଲା ମୋର ନେକ୍ସଟ ଭିଡ଼ିଓ, ମାନେ ମୋ ଡେଲିଭରି ଦିନର ଭିଡ଼ିଓ, ମୋର ଡେଲିଭରି ଡେ। ତ ଏଇ ଟାଇମ୍ରେ ମୁଁ ହସ୍ପିଟାଲ ଯାଇଥିଲି ହେରି ଆଉ ମୋତେ ସବୁ ସାଲାଇନ୍ ବଗେରା ସବୁ ଲଗେଇ ଦେଇଥିଲେ। ଆଉ ମୋର ସି ସେକ୍ସନ୍ ଡେଲିଭରି ଥିଲା। ଫାଷ୍ଟ ଡେଲିଭରି ବି ମୋର ସି ସେକ୍ସନ୍ ଥିଲା, ତ ଏଇଟା ବି ମୋର ସେକେଣ୍ଡ ଡେଲିଭରି ବି ମୋର ସି ସେକ୍ସନ୍। ତ ଏମିତି ସବୁ ଥିଲା। ଏବେ ମୁଁ ସାଲାଇନ୍ ଲଗେଇଛି ଆଉ ବେଡ଼୍ରେ ଶୋଇଛି। ତ ଏଇ ଟାଇମ୍ରେ ଦେଖନ୍ତୁ, ମୋର ବେବି ଅଲରେଡ଼ି ହେଇଯାଇଛି ଆଉ ମୋ ସବୁ ଫ୍ୟାମିଲି ଲୋକମାନେ ସବୁ ବସିଛନ୍ତି। ସମସ୍ତେ ଆକ୍ଚୁଆଲି ବହୁତ ଖୁସି ଥିଲେ ଆଉ ତ ଛୁଆକୁ ଦେଖିକି ସମସ୍ତେ ବହୁତ ଖୁସି ଥିଲେ। ସମସ୍ତେ ଏଇଠି ମାନେ ଏଇ ଟାଇମ୍ରେ ସମସ୍ତେ ମାନେ ବସିଥିଲେ। ଆଉ ଏଇ ଯେଉଁ ବେବିକି ଯିଏ ଧରିଛନ୍ତି, ସିଏ ହେଉଛନ୍ତି ମୋ ବାବା। ତ ସେ ଜଷ୍ଟ ଆସିକି ପହଞ୍ଚିଥିଲେ ଆଉ ସେ ବେବିକି ଧରିଥିଲେ। ଆଉ ମୋ ଶାଶୁ ଶ୍ୱଶୁର ବସିଛନ୍ତି, ଭଣଜା ବସିଛି। ତ ସମସ୍ତେ ଆକ୍ଚୁଆଲି ବହୁତ ଖୁସି ଥିଲେ ବେବିକି ଦେଖିକି। ତ ଏମିତି ଥିଲା। ହାଇ ଫ୍ରେଣ୍ଡସ୍, ତ ଆଜି ମୋର ଡେଲିଭରି ଅଲରେଡ଼ି ହେଇସାରିଛି। ଆଜି 3 ଦିନ ହେଇଗଲାଣି ଡେଲିଭରିକୁ। ଆଉ ତ ମୋର ହାଲତ 2 ଦିନ ହେଲାଣି ବହୁତ ଖରାପ ଥିଲା। ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଡେଲିଭରି ନା, ମାନେ ଫାର୍ଷ୍ଟ ଝିଅର ଆଉ ଏବେ ହେଇଛି ଆଉ ଗୋଟେ ବେବି। ତ ସେକେଣ୍ଡ ଡେଲିଭରି ନା, ତ ଫାର୍ଷ୍ଟ ବି ସିଜରିଂ ସି ସେକ୍ସନ୍ ହେଇଥିଲା, ଏଇଥରକ ବି ସେଇ ସି ସେକ୍ସନ୍। ତ ହେଇଥିପାଇଁ ମୋତେ ଟିକେ ବେଶୀ ବିଲକୁଲ ବି ମୁଁ ଉଠି ପାରୁନଥିଲି। ଶୋଇଥିଲେ ବି ମୋତେ କାଟୁଥିଲା, ବହୁତ ପେନ୍ ହେଉଥିଲା। ଆଉ କୌଣସି ପେନ୍ କିଲର୍ ବି ମାନେ ଏତେ ଭଲରେ ମୋ ବଡ଼ିରେ କାମ କରୁନଥିଲା। ତ ବହୁତ ପେଟ ଅଣ୍ଟା ପେନ୍ ସବୁ ହେଉଥିଲା। ତ ମୋ ହାଲତ ପୁରା ଖରାପ ଥିଲା ଆଉ ଭିଡ଼ିଓ ମୁଁ ବିଲକୁଲ ବି କରିନି। ଆଉ ସେମିତି ଆମ ଘରେ କେହି ଭିଡ଼ିଓ କରିବାକୁ ନାହାନ୍ତି। ତ ମୋ ହଜବେଣ୍ଡ ଯିଏ, ତ ସେ ମୋର ମାନେ ଆସିକି ରୁହନ୍ତି, ବଟ୍ ସିଏ ଏତେ ଭିଡ଼ିଓ ବଗେରା କରିବାକୁ ଏତେ ଇଚ୍ଛା କରନ୍ତିନି। ତ ପୁଣି ଏଇ ହାଲତରେ ତାଙ୍କୁ ମୁଁ କହିଥିଲି, ହଁ, ତୁ ଏମିତି ପଡ଼ିଛୁ, ତୋର ଭିଡ଼ିଓ କରିବି ନା କ'ଣ, ଏମିତି କହିଛନ୍ତି ସେ। ତ ଆଜି ହେଉଛି 3 ଦିନ, 3 ଦିନ ହେଇଗଲାଣି। ଆଉ କାଲି ବୋଧେ ମୋତେ ଡିସଚାର୍ଜ ଦେଇଦେବେ, କାଲି କିମ୍ବା ପରଦିନ। ତ ଏବେ ସକାଳୁ ଟାଇମ୍ ହେଇଛି ସକାଳ 8:30, 9ଟା ହେଇଛି। ତ ଏବେ ମୁଁ ଆଜି ଟିକେ ଫ୍ରି ଲାଗୁଛି ମୋତେ। ଆଉ ଏବେ ମୁଁ ଯାଇଥିଲି, ଡ୍ରେସିଂ କରିକି ଆସିଥିଲି, ବସିଛି। ଆଉ ଆଈ ପାଖରେ ଅଛନ୍ତି, ସେ ରହୁଛନ୍ତି ମୋ ପାଖରେ, ପୁରା ଛୁଆର କେୟାର ନେଉଛନ୍ତି ସବୁ। ମୁଁ ତ ବିଲକୁଲ ବି ଉଠି ପାରୁନି କି 2 ଦିନ ପର୍ଯ୍ୟନ୍ତ ମୋ ଛୁଆକୁ ବି ଭଲସେ ଦେଖିନଥିଲି। ଆଉ ମାନେ ଶୋଇକି ଭଲସେ ଦେଖିପାରିବନି, ପାଖରେ ବି ତାକୁ ଶୁଆଇ ପାରୁନଥିଲି କି ଧରି ପାରୁନଥିଲି, କିଛି ବି ନାହିଁ। ତ ଆଜି ଟିକେ ତାକୁ ଟିକେ ଦେଖୁଛି। ଫଟୋ ମୁଁ ଦେଖୁଥିଲି ତାର, ବଟ୍ ତାକୁ ଦେଖିପାରୁନଥିଲି କି ଧରି ପାରୁନଥିଲି। ଏମିତି ଥିଲା ସବୁ ସିଚୁଏସନ୍, ବହୁତ ଖରାପ ଥିଲା। ତ ଆଜି ଟିକେ ଭଲ ଅଛି, ଡ୍ରେସିଂ କରିକି ଆସିଛି ଆଉ ଯେଉଁ ପାଇପ୍ ଫାଇପ୍ ଲଗେଇଥିଲେ ସବୁ ଖୋଲା ହେଇଯାଇଛି। ତ ଆଜି ଟିକେ ଠିଆ ହେଇକି ମୁଁ ଚାଲୁଛି ଆଉ ଭଲ ଅଛି ସବୁ ହାଲତ ଏମିତି। ଖାଇନି ସକାଳୁ, କହିଛନ୍ତି ଆଜି ଖାଇବା ପାଇଁ, ସବୁ ଘର ଖାଇବା ଜିନିଷ ଖାଇବା ପାଇଁ କହିଛନ୍ତି। ତ 2 ଦିନ ହେଲାଣି ସାଲାଇନ୍ରେ ହିଁ ଥିଲି ମୁଁ। ଆଉ ତ ଆଜି ଖାଇବି କ'ଣ, ସକାଳୁ ପଇଡ଼ ପାଣି ପିଇଛି। ଏବେ ଯାଇଛନ୍ତି ହଜବେଣ୍ଡ, ବ୍ରେକଫାଷ୍ଟ ନେଇକି ଆସିବେ, କ'ଣ ଘରୁ ଆଣିବେ କି ଖାଇବୁ, ତାପରେ ମୁଁ ଖାଇବି। ଘର ପୁରା ପାଖରେ ଆମର ଏଇଠୁ। ତ ଏମିତି ସବୁ। ଆଉ ଆପଣମାନେ ସବୁ ଗେସ୍ କରନ୍ତୁ, ବେବି ବୟ ହେଲା କି ବେବି ଗର୍ଲ ହେଲା। ତ ଏମିତି। ତ ଏବେ ଭାବୁଛି ଆପଣମାନଙ୍କ ସହିତ ଟିକେ ଟିକେ ବ୍ଲଗ୍ ମୁଁ ସେୟାର କରିବି। ତ ଏମିତି ସବୁ। ଆଉ ବେବି ଏବେ ଶୋଇଛି। ଆଉ ତ ଏ ବେବିକୁ ତ ଏବେ ଫେସ୍ ମୁଁ ଦେଖେଇବିନି, କିଛି ଦିନ ଗଲା ପରେ ହିଁ ଦେଖେଇବି, କାହିଁକିନା ସମସ୍ତଙ୍କ ଘରେ କିଛି ଥାଏ, ମାନେ ରେଷ୍ଟ୍ରିକ୍ସନ୍ ବଗେରା ଥାଏ କି ହଁ, କେବେ ବେବିକି ଦେଖେଇବ, କ'ଣ ନାହିଁ କହିକି। ତ ସେମିତି ଟିକେ ଟିକେ ଡିଷ୍ଟାନ୍ସ ରଖିକି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏମିତି ସବୁ ଯୋଡ଼ି ହେଇକି ରହିଥାନ୍ତୁ ମୋ ସହିତ। ଧନ, କ'ଣ କହୁଥିଲୁ ଗୋଟେ? ହ୍ୟାଲୋ। ଶିଖିଗଲାଣି ମୋ ଝିଅ ପୁରା। ନିଅ, ଏଇଟା କ'ଣ ଦଉଛୁ? ଶୁଣୁ ଧନ, ତୁ ବିଗ୍ ସିଷ୍ଟର ହେଇଗଲୁ, ବେବି ହେଇଗଲା, ତୁ ବିଗ୍ ସିଷ୍ଟର ହେଇଗଲୁ। ତା ନାଁ କ'ଣ? ଇ। ତୋ ନାଁ RIYA ହେଇଗଲା। ତୋ ନାଁ ବା ଆଗରୁ ଇ ଥିଲା, ଆଉ ଭୁଲିଗଲୁ? ତୁ 12 ବର୍ଷ ନିଜୁ ଡାକୁଥିଲୁ ଇ। ହଁ, ରିୟା।
ହଁ ରିୟାନ୍ସି, ଦେଖ ନା। ହୁଁ, ହଁ, ଥାଉ, ହଉ ନେବି। ଧାନ, ତମେ କ'ଣ ଖାଇଛ କହିଲ? ବଲା ଖାଇଛ? ଆଉ ମାମାକୁ ମିସ୍ କରୁଛ? ହୁଁ, ମାମାକୁ ମିସ୍ କରୁଛ? ଧନ, ତମେ ଟିକେ ଲଗେଇଦିଅ ହାତରେ। ଧନ, ତମେ ଲଗେଇଦିଅ ଟିକେ, ତମେ ଟିକେ ଲଗେଇଦିଅ। ହୁଁ, ହେଲା, ତମେ ଲଗେଇଦିଅ। ଆଉ ମୁଁ ଧରିଛି ଗୋଟେ ହାତରେ ବା, ମୋବାଇଲ ଧରିଛି। ହୁଁ।
ବାବା ଦେଇଦେବେ। ବାବାଙ୍କୁ ଦେଲି, ବାବା।
ବେଶୀ ଦଉଛ, ସରିଯିବନି ଆମର? ଗୁଡୁ ନ୍ୟୁଲି ପୁଣି ବାପା ହେଇଛନ୍ତି ଗୋଟେ ଲୋକ, ଆଉ ଥରେ ବାପା ହେଇଛନ୍ତି। ତ ଏଇଠି ଦେଖନ୍ତୁ, ରିୟା ବେବିକି ଧରିଛି। ଆଉ ଏଇଟା ମୋର ଡେଲିଭରି ମାନେ ଡିସଚାର୍ଜ, ସରି, ଡେଲିଭରି ନାହିଁ, ଡିସଚାର୍ଜ ଦିନର ଭିଡ଼ିଓ। ତ ବହୁତ ଛୋଟ ଭିଡ଼ିଓ ହିଁ ମୁଁ ବନେଇଛି, ନିଜେ ଯେତିକି ଯାହା ପାରିଛି ସେତିକି କରିଛି। ଆଉ କେହି ବି ମାନେ ସେମିତି ବନେଇବାକୁ ନଥିଲେ, ସମସ୍ତେ ବ୍ୟସ୍ତ ରହୁଥିଲେ, କାହିଁକିନା ଘର, ଛୋଟ ଛୁଆ, ହସ୍ପିଟାଲ, ଆଉ ରିୟାକୁ ମଧ୍ୟ ଦେଖିବାକୁ ପଡ଼ୁଥିଲା। ଇଏ ହେଉଛି ମୋ ଭାଇ। ତ ମାନେ ଏଇ ମୁଁ ଆଜି ଡିସଚାର୍ଜ ହେଇକି ଯାଉଥିଲି ଘରକୁ। ତ ରିୟା ତା ମାନେ ବେବିକି ଦେଖିକି ବହୁତ ଖୁସି, ସବୁବେଳେ ଖାଲି କହୁଛି ବେବିକି ଧରିବ ବୋଲି। ତ ଗୋଟେ ଛୋଟିଆ ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି, ଆଉ ନେକ୍ସଟ ଟାଇମ୍ ପୁଣି ଭିଡ଼ିଓ ନେଇକି ଆସିବି। ତ ଏବେ ମୁଁ ଦେଖନ୍ତୁ ବାହାରେ ରେଡ଼ି, ମାନେ ବାହାରି ପଡ଼ିଛି ଅଲରେଡ଼ି ଘରକୁ ଯିବାକୁ, କାହିଁକିନା ମୋର ଡିସଚାର୍ଜ ହେଇଯାଇଥିଲା। ଆଉ ବହୁତ ଆକ୍ଚୁଆଲି ପେନ୍ରେ ଥିଲି ମୁଁ ହସ୍ପିଟାଲରେ, କାହିଁକିନା ସେକେଣ୍ଡ ଡେଲିଭରି ଯେହେତୁ ଥିଲା, ମୋତେ ବହୁତ କଷ୍ଟ ହେଇଥିଲା। ତ 2-3 ଦିନ ଯାଏଁ ବିଲକୁଲ ବି ଉଠିନି ବେଡ଼୍ରୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିବି। Bye bye.